କଟକରେ ବସ୍ ମାଲିକ ଓ ଟ୍ରାଫିକ କର୍ମଚାରୀ ମୁହାଁମୁହିଁ। ବାଦାମବାଡ଼ିରୁ ଲିଙ୍କ ରୋଡ୍ ବେଆଇନ ପାର୍କିଂ କରୁଥିବା ଗାଡ଼ିକୁ ଫାଇନ୍ କରିବା ସହିତ ଉଚ୍ଚ ଶବ୍ଦ କ୍ଷମତା ବିଶିଷ୍ଟ ଗାଡ଼ି ହର୍ନ ଖୋଲିବା ସମୟରେ ହୋଇଛି ଗଣ୍ଡଗୋଳ। ଏକ ବସ୍ରୁ ହର୍ନ ଖୋଲିବା ସମୟରେ ବସ୍ଟି ସର୍ଟ ସର୍କିଟ୍ ହୋଇ ୱାରିଂ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ବସ୍ ମାଲିକମାନେ କଟକ ଲିଙ୍କ ରୋଡ୍ ନିକଟରେ ବସ୍ ରଖି ପ୍ରାୟ 30 ମିନିଟ୍ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ବାଦାମବାଡ଼ିରୁ ଲିଙ୍କ ରୋଡ୍ ଗାଡ଼ି ବନ୍ଦ ରହିଥିଲା। ଘଟଣାସ୍ଥଳରେ ଏସ୍ସିପି ଓ ବିଭିନ୍ନ ଥାନାର ବରିଷ୍ଠ ଅଧିକାରୀ ପହଞ୍ଚି ବସ୍ ମାଲିକଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଆସନ୍ତାକାଲି ବସ୍ ମାଲିକ ଏବଂ ପୋଲିସ ମଧ୍ୟରେ ଏକ ଆଲୋଚନା ହେବ ବୋଲି ଉଭୟ ପୋଲିସ ଓ ବସ୍ ମାଲିକ ସଂଘ କହିଛି।
ଟ୍ରାଫିକ ତରଫରୁ ସବୁ ହର୍ନ ଖୋଲା ହେଉଥିଲା, ଯେଉଁଟାକି ନିୟମ ନାହିଁ। କାହାଳି ଖୋଲୁଥିଲେ, ସେତେବେଳେ କ'ଣ କଲା, ଗୋଟେ ଗାଡ଼ିର ଏମିତି କାହାଳି ଖୋଲୁ ତାର ୱେୟାରିଂଟାକୁ ଟାଣିଦେଲେ, ଯାହାଦ୍ୱାରା ସେ ଗାଡ଼ିଟା ନିଆଁ ଲାଗିଗଲା ପୁରା। ସେଥିରେ ସବୁ ମାଲିକମାନେ ଉତ୍ତ୍ୟକ୍ତ ହେଲେ, କହିଲେ ଆମକୁ ତ ଫାଇନ୍ କରୁଛ, ଆମର ତ ଯାହା କଲ କଲ, ତା ଛଡ଼ା ଆମ ଗାଡ଼ିଟାକୁ ପୁରା ଟୋଟାଲି ଜଳେଇ ଦେବା ପାଇଁ ବ୍ୟବସ୍ଥା ଅଛି ଏଇଗୁଡ଼ା।
ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ଯେ ଟ୍ରାଫିକଟାକୁ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଟ୍ରାଫିକ୍ ସେମାନେ ଆସୋସିଏସନ୍ ସହିତ କଥା ହେଲା ପରେ ସେମାନେ ଟ୍ରାଫିକଟା ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ବସିବୁ, ଦେଖିବୁ ଆକ୍ଚୁଆଲି କ'ଣ ସେ ବସ୍ ନଷ୍ଟ ହେଇଛି, କେଉଁଟା ଚେକ୍ ହେଉଥିଲା, କ'ଣ ହେଲା, that will be sort out. ଯାହା ଜିନିଷଟା ହେଇଛି ଆକ୍ଚୁଆଲି କ'ଣ ଟ୍ରାଫିକ୍ ବାଲା କ'ଣ ଚେକ୍ କରୁଥିଲେ, ତାଙ୍କର ଆସୋସିଏସନ୍ କ'ଣ ଡିମାଣ୍ଡ ଥିଲା, ସେଇଟା ଆମେ ବସିକି ବର୍ତ୍ତମାନ ଦେଖିବୁ ଯେ କ'ଣଟା ଜିନିଷ।